ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଦେଇ ପ୍ରବାହିତ ବ୍ରାହ୍ମଣୀନଦୀରୁ ଦିନ ଦ୍ୱିପହରରେ ବେଧଡ଼କ ଚାଲିଛି ବାଲି ଲୁଟ୍। ସରକାର ରାଜସ୍ୱ ହରାଉଥିବା ବେଳେ ବାଲି ମାଫିଆ ମାଲେମାଲ ହେଉଛନ୍ତି। ଏପଟେ ତହସିଲଦାର କହୁଛନ୍ତି ଚଢ଼ଉ ଚାଲିଛି।
ଚାଲିଛି ଅବାଧ ବାଲି ଚୋରା ଚାଲାଣ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର ବ୍ରାହ୍ମଣୀନଦୀର ସୁଶୁବା ବାଲିଘାଟରୁ ଅବାଧରେ ଚାଲିଛି ବାଲି ଚୋରା ଚାଲାଣ। ବାଲି ମାଫିଆମାନେ ମାଲେମାଲ ହେଉଥିବା ବେଳେ ସରକାରଙ୍କ ରାଜସ୍ୱ ହାନି ଘଟୁଛି। ତେଣେ ପ୍ରତିଦିନ ଶହ ଶହ ଟ୍ରିପ୍ ବାଲି ଉଠୁଥିବାରୁ ଗାଁ ପ୍ରତି ବିପଦ ଘନେଇ ଆସୁଛି। ଏହି ବେଆଇନ କାମ ବନ୍ଦ ପାଇଁ ଖଣି କର୍ତ୍ତୃପକ୍ଷ ଓ ରାଜସ୍ୱ ବିଭାଗର ବରିଷ୍ଠ ଅଧିକାରୀମାନଙ୍କୁ ବାରମ୍ବାର ଅଭିଯୋଗ ସତ୍ତ୍ୱେ କୌଣସି ପଦକ୍ଷେପ ନିଆଯାଉନଥିବା ଗ୍ରାମବାସୀ କହିଛନ୍ତି।
ମୁଁ ନିଜେ ତହସିଲଦାର, ମାଇନିଂ ବାଲାକୁ ସମସ୍ତଙ୍କୁ ଫୋନ୍ କରିଛି, କିନ୍ତୁ କେହି ଜଣେ ବି ମଧ୍ୟ ଏଠିକି ଆସିନାହାନ୍ତି। ଯଦି ବି ଆସିଲେ, ସେମାନେ ତାଙ୍କର କ'ଣ ଫୋନ୍ ଫାନ୍ କରିକିରି ସେ ତାଙ୍କର ଯାଇ ସାରିଲା ପରେ, ଆସି ସାରିଲା ପରେ ସେମାନେ ପରେ ପହଞ୍ଚୁଛନ୍ତି। ତେଣୁ ଏଠି ତାଙ୍କର ଦୁଇ ଜଣ ଯାକର ମାଫିଆ ପ୍ଲସ୍ ପ୍ରଶାସନ, ଦୁଇ ଜଣ ଯାକର ମଧୁଚନ୍ଦ୍ରିକା ଚାଲିଛି।
ବାଲି ଯିବା ହେତୁ ଖାଲ ହେଉଛି, ଖାଲ ହେବାରେ ଗାଈ ବି ପଡ଼ିକି ମରୁଛନ୍ତି, ମଣିଷ ବି ପଡ଼ିକି ମରିଛନ୍ତି। ଏକରେ ଦୁଇରେ ନଦୀ ଗେଟ୍ ଯେତେବେଳେ ଛାଡ଼ୁଛି, ପାଣି ଆସୁଛି, ଆମ ଜମିକି ପାଣି ପଶୁଛି। ଜମିକି ପାଣି ପଶିଲା ପରେ ଜମି ଆମ ବାଲିଚର ହେଉଛି। ପ୍ରଶାସନିକ ଏଇ କଥା କହୁଛୁ, ବାର ବାର କହି ଆସୁଛୁ, ଆମ ପ୍ରଶାସନ କେହି ଶୁଣିବାର ନାହିଁ।
ଅସାଧୁ ସରକାରୀ କର୍ମଚାରୀଙ୍କ ପ୍ରୋତ୍ସାହନରେ ଚାଲିଛି ବେଆଇନ କାମ। କେବଳ ଲୋକ ଦେଖାଣିଆ ଭାବେ କାଁ ଭାଁ ଗୋଟିଏ କି ଦୁଇଟି ଟ୍ରାକ୍ଟର ଧରି ଜରିମାନା ଆଦାୟ କରି ପ୍ରଶାସନ ନୀରବ ରହୁଥିବା କହିଛନ୍ତି ଅଞ୍ଚଳବାସୀ। ବାଲି ମାଫିଆଙ୍କୁ ସହଯୋଗ କରୁଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଲୋକେ ଦାବି କରିଛନ୍ତି। ତେଣେ କଣିହାଁ ତହସିଲଦାର କହିଛନ୍ତି ପଦକ୍ଷେପ ନେଉଛୁ। ପ୍ରଶାସନକୁ ସହଯୋଗ କରିବା ପାଇଁ ସେ ନିବେଦନ କରିଛନ୍ତି।
ସୁଶୁବାରେ କୌଣସି ବାଲିଘାଟ ନିଲାମ ନାହିଁ କି କୌଣସି ଲିଜଧାରୀ ଏଠି ନାହିଁ, କିନ୍ତୁ ବେଆଇନ ବାଲି ଚାଲାଣ ବହୁତ ମାତ୍ରାରେ ଚାଲିଛି ଏଠି। ଦିନ ରାତି 24 ଘଣ୍ଟା ବେଆଇନ ବହୁତ ପରିମାଣରେ ଚାଲିଛି, ଯାହାକି ଆମେ ଖଣି କର୍ତ୍ତୃପକ୍ଷ, ଆର୍ଆଇ, ତହସିଲଦାର ସମସ୍ତଙ୍କୁ ନଜର ଦେଇଛୁ। କୌଣସି ସରକାର କର୍ମଚାରୀ ଆସିକି ପଦକ୍ଷେପ ନେବା ନା କୌଣସି ଦେଖିଯିବା, କୌଣସି ସୁବିଧା ମିଳୁନି।
ପୂର୍ବରୁ ଯାଇଥିଲୁ, ଦୁଇ ତିନି ଥର ଖଣ୍ଡେ ବିଫଳ ହେଇଛୁ, କାହିଁକିନା ତାଙ୍କର କିଛି ଲୋକଙ୍କୁ ସେମାନେ ଆମେ ଯେଉଁ ପଟରୁ ରାସ୍ତାରୁ ଯାଉଛୁ ସେପଟୁ ରଖିକି ସେମାନେ ତାଙ୍କ ଲୋକଙ୍କୁ ଖବର ଦେଇ ଦେଉଛନ୍ତି, ଯାହାଫଳରେ ଆମ ଗାଡ଼ି ଯିବା ପୂର୍ବରୁ ସେମାନେ ଖବର ଜାଣିକି ଫେରାର ଯାଉଥିଲେ। ଆମେ ଦୁଇ ତିନି ଥର ବିଫଳ ମାରିଛୁ, କିନ୍ତୁ ଆଗାମୀ କାଳରେ ଆମେ ଅଲଗା ପ୍ଲାନିଂର ସହିତ ଯିବୁ, ଯାହାଦ୍ୱାରା ଯେଉଁମାନେ ଇଲିଗାଲ ବେପାର କରୁଛନ୍ତି ପର୍ଟିକୁଲାରଲି ସୁଶୁବାରେ, ତାଙ୍କୁ ଯଥାଶୀଘ୍ର ଧରିବୁ ଆଉ ବଡ଼ ପେନାଲ୍ଟିଟା ଫାଇନ୍ଟା ଆଦାୟ କରିବୁ, ଯାହାଦ୍ୱାରା ରାଜସ୍ୱ କିଛିଟା ମାତ୍ରାରେ ତାଙ୍କଠୁ ଆଦାୟ କରାଯାଇପାରିବ।
ଅନୁଗୁଳ ଜିଲ୍ଲା କଣିହାଁରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ସରିଛି, କଳିଙ୍ଗ ଖବରକୁ ଏଇଠି ରଖିବା। ନମସ୍କାର।